ଉଦଳାରେ ଆତଙ୍କ ଖେଳାଇଛନ୍ତି ୬ ଜଣିଆ ହାତୀପଲ। ଗତକାଲି ହାତୀ ମୁହଁରୁ ଜଣେ ଯୁବକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ କୋଚିଲାଡିହା ନରହରିପୁରରେ ଆଉ ଜଣେ ମହିଳାଙ୍କୁ ଆକ୍ରମଣ କରିଛି ହାତୀ। ଆକ୍ରମଣରେ ମହିଳା ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ହେଉଛନ୍ତି ଗାଁର ଚାନ୍ଦମଣି କିସ୍କୁ। ଗତକାଲି ସେଲ୍ଫି ନେବାବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଯୁବକ। ଜୀବନ ଆଉ ମୃତ୍ୟୁ ଭିତରେ ଥିଲା ମାତ୍ର ଗୋଟିଏ ସେକେଣ୍ଡର ଦୂରତା। ନଜର ହଟୁ ହଟୁ ଚାଲି ଯାଇଥାନ୍ତା ଜୀବନ, ମାତ୍ର ସୌଭାଗ୍ୟବଶତଃ ହାତୀ ମୁହଁରୁ ବଞ୍ଚି ଯାଇଥିଲେ ଯୁବକ ଜଣକ। ଯୁବକ ଜଣକ ଖୁଣ୍ଟାପାଳ ଅଞ୍ଚଳର ବୋଲି ସୂଚନା ରହିଛି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ହାତୀପଲ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଗତକାଲି ଆମେ ଏ ଦୃଶ୍ୟ ଆପଣଙ୍କୁ ଦେଖେଇଥିଲୁ କିଭଳି ଭାବରେ ଯୁବକ ଜଣକ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ, ହାତୀ ତାଙ୍କୁ ଗୋଡ଼ାଇଥିଲା ଏବଂ ସେ ପଡ଼ି ଉଠି ଦୌଡ଼ିଥିଲେ। ଏ ଦୃଶ୍ୟ କାଲି ଆପଣଙ୍କୁ ଆମେ ଦେଖେଇଥିଲୁ ଏବଂ ଏ ଦୃଶ୍ୟ ମଧ୍ୟ ଭାଇରାଲ ହୋଇଥିଲା। ଆଜି ସମାନ ଭାବରେ କିଛି ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଜଣେ ମହିଳା ଗୁରୁତର ଭାବରେ ଆହତ ହୋଇଛନ୍ତି। ଶଶିକାନ୍ତ ମିଶ୍ର ଉଦଳା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶଶିକାନ୍ତ, ଗତକାଲି ଯେଉଁ କଥା ଆମେ କହୁଥିଲୁ ଯେ ନିହାତି ଭାବରେ ହାତୀ ଆକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଆଜି ପୁଣି ଥରେ ଜଣେ ମହିଳା ଗୁରୁତର ଭାବରେ ଆହତ ହୋଇଛନ୍ତି, ତେବେ ବନ ବିଭାଗ ଅଧିକାରୀଙ୍କ ଉପରେ ଲୋକଙ୍କର କ୍ଷୋଭ ବଢ଼ି ଚାଲିଛି, ଅପଡେଟ୍ କ'ଣ?
ହଁ ସୁଚିତ୍ରା, ଗତକାଲିରୁ ଯୋଉ ଦୃଶ୍ୟ ଆମେ ସମସ୍ତଙ୍କୁ ଦେଖେଇଥିଲୁ, ନିଶ୍ଚୟ ଲୋମହର୍ଷଣକାରୀ ଦୃଶ୍ୟ ଥିଲା। ଏବଂ ଗତକାଲି ଯୋଉ ଯୁବକ, ତଥାପି ଯାହା ଶୁଣିବାକୁ ମିଳୁଛି ସେ ଖୁଣ୍ଟାପାଳ ଅଞ୍ଚଳର ବୋଲି। ତେବେ ଆଜି ଗତକାଲି ରାତିରୁ ବନ ବିଭାଗ ନାକେଦମ ହେଇଥିଲା ହାତୀ ଘଉଡ଼ାଇବା ପାଇଁ। କିଛି ସମୟ ପରେ ସେ ହାତୀ ଘଉଡ଼ାଇବାକୁ ଯେତେବେଳେ ରାତିରେ ସେମାନେ ଚେଷ୍ଟା କରିଥିଲେ, ଦାମାସାହିରୁ ସେମାନେ ଆସିଥିଲେ ସାଇଁକୁଳା ପର୍ଯ୍ୟନ୍ତ ଏବଂ ସାଇଁକୁଳାରୁ ପୁଣି ଫେରି ଯାଇଥିଲେ ସେଇ ସ୍ଥାନକୁ। ସେଇ କଚୁଆଡିହା ଅଞ୍ଚଳରେ ଆପଣଙ୍କର ନରହରିପୁର ଗ୍ରାମ ନିକଟରେ ସେମାନେ ଅଟକି ଯାଇଥିଲେ ଏବଂ ନରହରିପୁର ଗ୍ରାମ ନିକଟରେ ଯୋଉ ଚାନ୍ଦମଣି କିସ୍କୁ ଶୌଚ ହେବା ପାଇଁ ଯାଇଥିଲେ, ଶୌଚ ହେଇ ଫେରୁଥିବା ବେଳେ ହାତୀ ସାମ୍ନାରେ ପଡିଯାଇଥିଲେ ଏବଂ ହାତୀ ତାକୁ ଯେଉଁଭଳି ଭାବରେ ଆକ୍ରମଣ କରିଛି ତାକୁ।
ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ସବିଶେଷ ସୂଚନା ପାଇଁ। ଗୋଟିଏ ପକ୍ଷରେ ଗତକାଲି ଯୁବକ ଜଣକ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ ହାତୀ ଆକ୍ରମଣର ଶିକାର ହେବା ପରେ ଏବଂ ଆଜି ସକାଳୁ ଯେଉଁ ଘଟଣା ଆସିଛି, ମହିଳା ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି ହାତୀ ଆକ୍ରମଣରେ। ବାରମ୍ବାର ହାତୀପଲ ଜନବସତି ଆଡ଼କୁ ଆସୁଛି, ଯାହାକୁ ନେଇକି ଅସନ୍ତୋଷ ବଢ଼ି ଚାଲିଛି। ଅପରପକ୍ଷରେ ବନ ବିଭାଗ କ'ଣ କରୁଛି, ଲୋକଙ୍କର ଇଏ ହେଉଛି ପ୍ରତିକ୍ରିୟା।